ଆପଣ ଜାଣନ୍ତି କି ବିଶ୍ୱର ସର୍ବାଧିକ ପର୍ବପର୍ବାଣୀ କେଉଁଠାରେ ପାଳନ କରାଯାଏ? ଆପଣ ଜାଣନ୍ତି କି କେଉଁଠାରେ 12 ମାସରେ 13 ପର୍ବ ପାଳନ ହୁଏ? ଆପଣ ଜାଣନ୍ତି କି କେଉଁ ଦେବତାଙ୍କ ପର୍ବ ବିଶ୍ୱର କୋଣ ଅନୁକୋଣରେ ପାଳନ ହୁଏ? ତାହେଲେ ଆସନ୍ତୁ ଜାଣିବା ଏଇ ଭିଡ଼ିଓରେ। ନମସ୍କାର, ମୁଁ ମନୋଜ ଏବଂ ଟିଚିଂ ପଏଣ୍ଟ ଶିକ୍ଷାଭିତ୍ତିକ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ଦିଲ ସେ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଭାରତର ଓଡ଼ିଶା ଏମିତି ଏକ ରାଜ୍ୟ ଯେଉଁଠାରେ ସର୍ବାଧିକ ପର୍ବପର୍ବାଣୀ ପାଳନ କରାଯାଏ। କୁହାଯାଏ, ଓଡ଼ିଶା ମାଟିରେ 12 ମାସରେ 13 ପର୍ବ ପାଳନ କରାଯାଏ। ଓଡ଼ିଶାର ଆରାଧ୍ୟ ଦେବତା ମହାପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା ପୃଥିବୀର ପ୍ରତିଟି କୋଣ ଅନୁକୋଣରେ ପାଳନ କରାଯାଏ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଧର୍ମପରାୟଣ ପବିତ୍ର ଓଡ଼ିଶା ମାଟିରେ ପାଳନ କରାଯାଉଥିବା ପର୍ବପର୍ବାଣୀ। ଦର୍ଶକ ବନ୍ଧୁ, ଆମେ ଜାଣିଛେ ବର୍ଷକ 12 ମାସ, ପ୍ରତ୍ୟେକ ମାସକୁ ଦୁଇଟି ପକ୍ଷରେ ବିଭକ୍ତ କରାଯାଇଛି। ଗୋଟିଏ ହେଲା କୃଷ୍ଣ ପକ୍ଷ, ଆଉ ଗୋଟିଏ ହେଲା ଶୁକ୍ଳ ପକ୍ଷ। ତେବେ ଚାଲନ୍ତୁ ଜାଣିବା ଏ ପକ୍ଷ ଅନୁସାରେ କେଉଁ ମାସରେ କେଉଁ ପର୍ବ ପାଳନ କରାଯାଏ। ଦର୍ଶକ ବନ୍ଧୁ, ଯଦି ପ୍ରଥମ ଥର ପାଇଁ ଚ୍ୟାନେଲଟିକୁ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଲାଇକ୍, କମେଣ୍ଟ ଓ ସେୟାର ନିଶ୍ଚୟ କରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ବିଷୟ। ବୈଶାଖ ମାସରେ କେଉଁ କେଉଁ ପର୍ବ ପାଳନ କରାଯାଏ ଜାଣିବା। ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ତିଥିରେ ଅକ୍ଷୟ ତୃତୀୟା ପର୍ବଟି ପାଳନ କରାଯାଏ। ସେହିପରି ଚନ୍ଦନ ଯାତ୍ରା। ଚନ୍ଦନ ଯାତ୍ରା ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ଠାରୁ ପରବର୍ତ୍ତୀ 21 ଦିନ ପର୍ଯ୍ୟନ୍ତ ପାଳନ କରାଯାଏ। ସେହିପରି ନୀଳାଦ୍ରି ମହୋଦରୀ ଅଷ୍ଟମୀ ବୈଶାଖ ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥିରେ ପାଳନ କରାଯାଏ। ସେହିପରି ସୀତା ନବମୀ ବୈଶାଖ ମାସ ଶୁକ୍ଳପକ୍ଷ ନବମୀ ତିଥିରେ ପାଳନ କରାଯାଏ ଓ ନୃସିଂହ ଜନ୍ମ ବୈଶାଖ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥିରେ ପାଳିତ ହୁଏ। ତେବେ ଜାଣିବା ବର୍ତ୍ତମାନ ଜ୍ୟେଷ୍ଠ ମାସରେ କେଉଁ କେଉଁ ପର୍ବ ପାଳନ କରାଯାଏ। ଜ୍ୟେଷ୍ଠ ମାସର ଶୁକ୍ଳପକ୍ଷରେ ବା ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଆରମ୍ଭରୁ ପରବର୍ତ୍ତୀ 21 ଦିନ ପର୍ଯ୍ୟନ୍ତ ଭିତର ଚନ୍ଦନ ଯାତ୍ରା ପାଳନ କରାଯାଏ। ସେହିପରି ଭଉଁରୀ ଯାତ୍ରା। ଭଉଁରୀ ଯାତ୍ରା ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ସପ୍ତମୀ ତିଥିରେ ପାଳନ କରାଯାଏ। ସେହିପରି ଜଳକ୍ରୀଡ଼ା ଏକାଦଶୀ। ଜଳକ୍ରୀଡ଼ା ଏକାଦଶୀ ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ଏକାଦଶୀ ତିଥିରେ ପାଳନ କରାଯାଏ। ସେହିପରି ଜଳକ୍ରୀଡ଼ା ଏକାଦଶୀ ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ଏକାଦଶୀ ତିଥିରେ ପାଳନ କରାଯାଏ। ସାବିତ୍ରୀ ବ୍ରତ। ସାବିତ୍ରୀ ବ୍ରତ ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ଅମାବାସ୍ୟା ତିଥିରେ ପାଳନ କରାଯାଏ। ଶିବ ବିବାହ ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ। ଶୀତଳ ଷଷ୍ଠୀ ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଷଷ୍ଠୀରେ ପାଳନ କରାଯାଏ। ସେହିପରି ରଜ ସଂକ୍ରାନ୍ତି। ରଜ ସଂକ୍ରାନ୍ତି ହେଉଛି ଓଡ଼ିଶାର ଏକ ମୁଖ୍ୟ ପର୍ବ, ଯାହାକି ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ସଂକ୍ରାନ୍ତିରେ ପାଳନ କରାଯାଏ। ଏହା 3 ଦିନ ଧରି ପାଳନ କରାଯାଇଥାଏ। ସେହିପରି ଗଙ୍ଗା ଦଶହରା ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଦଶମୀ ତିଥିରେ। ରୁକ୍ମିଣୀ ବିବାହ ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥିରେ। ଦେବସ୍ନାନ ଯାତ୍ରା ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ପୂର୍ଣ୍ଣମୀ ତିଥିରେ। ଅଣସର ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ଠାରୁ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ପାଳନ କରାଯାଏ। ସେହିପରି ଖଡ଼ିଲାଗି ଏକାଦଶୀ ଆଷାଢ଼ ମାସ କୃଷ୍ଣପକ୍ଷ ଏକାଦଶୀ ତିଥିରେ। ନେତ୍ରୋତ୍ସବ ଆଷାଢ଼ ମାସ ଶୁକ୍ଳପକ୍ଷ ପ୍ରତିପଦରେ ଏବଂ ଗୁଣ୍ଡିଚା ପର୍ବ। ଶ୍ରୀଗୁଣ୍ଡିଚା ହେଉଛି ଜଗନ୍ନାଥଙ୍କର ଏକ ମୁଖ୍ୟ ପର୍ବ, ଯାହାକି ପ୍ରତ୍ୟେକ ଦେଶ ବିଦେଶରେ ପାଳନ କରାଯାଇଥାଏ। ଏହା ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ଠାରୁ ଦଶମୀ ପର୍ଯ୍ୟନ୍ତ ପାଳନ କରାଯାଏ। ହେରା ପଞ୍ଚମୀ। ହେରା ପଞ୍ଚମୀ ଆଷାଢ଼ ମାସ ଶୁକ୍ଳପକ୍ଷ ଷଷ୍ଠୀରେ ପାଳନ କରାଯାଏ। ସେହିପରି ନବମୀ ଦର୍ଶନ ଆଷାଢ଼ ମାସ ଶୁକ୍ଳପକ୍ଷ ନବମୀ ତିଥିରେ ପାଳନ କରାଯାଏ। ବାହୁଡ଼ା ଯାତ୍ରା। ବାହୁଡ଼ା ଯାତ୍ରା ଆଷାଢ଼ ମାସ ଶୁକ୍ଳପକ୍ଷ ଦଶମୀ ତିଥିରେ ପାଳନ କରାଯାଏ। ଦେବଶୟନ ଆଷାଢ଼ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥି। ନୀଳାଦ୍ରି ବିଜେ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ। ଗରୁଡ଼ ଶୟନ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥିରେ ପାଳନ କରାଯାଏ। ଚିତାଲାଗି ଅମାବାସ୍ୟା। ଚିତାଲାଗି ଅମାବାସ୍ୟା ଶ୍ରାବଣ ମାସ କୃଷ୍ଣପକ୍ଷ ଅମାବାସ୍ୟା ତିଥିରେ ପାଳନ କରାଯାଏ।
ଝୁଲଣ ଯାତ୍ରା ଶ୍ରାବଣ ମାସ ଶୁକ୍ଳପକ୍ଷ ଦଶମୀ ଠାରୁ ଭାଦ୍ରବ ପ୍ରତିପଦ ପର୍ଯ୍ୟନ୍ତ ପାଳନ କରାଯାଏ। ସେହିପରି ବଳଭଦ୍ର ଜନ୍ମ ଶ୍ରାବଣ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥିରେ ପାଳନ କରାଯାଏ। ଜନ୍ମାଷ୍ଟମୀ ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ପାଳନ କରାଯାଏ। ନନ୍ଦ ଉତ୍ସବ। ନନ୍ଦ ଉତ୍ସବ ଭାଦ୍ରବ ମାସ କୃଷ୍ଣପକ୍ଷ ନବମୀ ତିଥିରେ ପାଳନ କରାଯାଏ। କାଳୀୟ ଦଳନ। କାଳୀୟ ଦଳନ ଭାଦ୍ରବ ମାସ କୃଷ୍ଣପକ୍ଷ ଏକାଦଶୀ ତିଥିରେ ଓ ଋଷି ପଞ୍ଚମୀ ବ୍ରତ ଭାଦ୍ରବ ମାସ ଶୁକ୍ଳ ପଞ୍ଚମୀ ତିଥିରେ ପାଳନ କରାଯାଏ। ସେହିପରି ପାର୍ଶ୍ୱ ପରିବର୍ତ୍ତନ ଯାତ୍ରା ଭାଦ୍ରବ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥିରେ ପାଳନ କରାଯାଏ। ବାମନ ଜନ୍ମ ଭାଦ୍ରବ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥିରେ ପାଳନ କରାଯାଏ। ଅନନ୍ତ ବ୍ରତ ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥିରେ। ଇନ୍ଦ୍ର ଉତ୍ସବ ଭାଦ୍ରବ ଶୁକ୍ଳପକ୍ଷ ପୂର୍ଣ୍ଣମୀ ତିଥିରେ। ସହସ୍ର କୁମ୍ଭାଭିଷେକ ଆଶ୍ୱିନ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ପାଳନ କରାଯାଏ। ସେହିପରି ଦୁର୍ଗା ପୂଜା ଆଶ୍ୱିନ ଶୁକ୍ଳପକ୍ଷ ସପ୍ତମୀ ଠାରୁ ନବମୀ ପର୍ଯ୍ୟନ୍ତ। ଦଶହରା ଆଶ୍ୱିନ ଶୁକ୍ଳପକ୍ଷ ଦଶମୀ ତିଥିରେ ପାଳନ କରାଯାଏ। ଦୀପାବଳି। ଦୀପାବଳି ଏକ ପ୍ରମୁଖ ପର୍ବ ଓଡ଼ିଶାର, ଯାହାକି ଘରେ ଘରେ ପାଳନ କରିଥାନ୍ତି। ଦୀପାବଳି ପର୍ବଟି କାର୍ତ୍ତିକ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିରେ ପାଳନ କରାଯାଏ। ଅଁଳା ନବମୀ କାର୍ତ୍ତିକ ମାସ ଶୁକ୍ଳପକ୍ଷ ନବମୀ ତିଥିରେ ପାଳନ କରାଯାଏ। ସେହିପରି ଦେବ ଉତ୍ଥାପନ ଯାତ୍ରା କାର୍ତ୍ତିକ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥିରେ ପାଳନ କରାଯାଏ। ଷୋଳ ଶାସନ ଭୋଗ କାର୍ତ୍ତିକ ମାସ ଶୁକ୍ଳପକ୍ଷ ସପ୍ତମୀ ତିଥିରେ। ରାସ ପୂର୍ଣ୍ଣିମା କାର୍ତ୍ତିକ ମାସ ଶୁକ୍ଳପକ୍ଷ ପୂର୍ଣ୍ଣମୀ ତିଥିରେ ପାଳନ କରାଯାଏ। ଶ୍ରୀକ୍ଷେତ୍ର ପରିକ୍ରମା ମାର୍ଗଶିର ମାସ କୃଷ୍ଣପକ୍ଷ ପଞ୍ଚମୀ ତିଥିରେ ପାଳନ କରାଯାଏ। ପ୍ରଥମାଷ୍ଟମୀ ମାର୍ଗଶିର ମାସ କୃଷ୍ଣପକ୍ଷ ଅଷ୍ଟମୀରେ ପାଳନ କରାଯାଏ। ସେହିପରି ବସ୍ତ୍ରାଧିବାସ ମାର୍ଗଶିର ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ। ଓଢ଼ଣ ଷଷ୍ଠୀ। ଓଢ଼ଣ ଷଷ୍ଠୀ ମାର୍ଗଶିର ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥିରେ ପାଳନ କରାଯାଏ। ବକୁଳ ଲାଗି ଅମାବାସ୍ୟା ପୌଷ ମାସ କୃଷ୍ଣପକ୍ଷ ଅମାବାସ୍ୟା ତିଥିରେ ପାଳନ କରାଯାଏ। ଶାମ୍ବ ଦଶମୀ ପୌଷ ମାସ ଶୁକ୍ଳପକ୍ଷ ଦଶମୀ ତିଥିରେ ପାଳନ କରାଯାଏ। ଦେବାଭିଷେକ ପୌଷ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥିରେ ପାଳନ କରାଯାଏ। ମକର ସଂକ୍ରାନ୍ତି ମକର ଶୁକ୍ଳ ସଂକ୍ରାନ୍ତି ତିଥିରେ ପାଳନ କରାଯାଏ। ଠିକ୍ ସେହିପରି ଶ୍ରୀ ପଞ୍ଚମୀ, ଯାହାକି ପ୍ରତ୍ୟେକ ବିଦ୍ୟାଳୟରେ ପାଳନ କରାଯାଏ, ତାହା ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ପାଳନ କରାଯାଏ। ଭୌମି ଏକାଦଶୀ ତିଥିରେ ପାଳନ କରାଯାଏ। ଶିବରାତ୍ରି, ମହାଶିବରାତ୍ରି ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିରେ ପାଳନ କରାଯାଏ। ଫଗୁ ଦଶମୀ ଫାଲ୍ଗୁନ ଶୁକ୍ଳପକ୍ଷ ଦଶମୀ ତିଥିରେ ପାଳନ କରାଯାଏ। ଗୋବିନ୍ଦ ଦ୍ୱାଦଶୀ ଫାଲ୍ଗୁନ ମାସ ଶୁକ୍ଳ ଦ୍ୱାଦଶୀ ତିଥିରେ ପାଳନ କରାଯାଏ। ସେହିପରି ଦୋଳ ପୂର୍ଣ୍ଣିମା ଫାଲ୍ଗୁନ ମାସ ଶୁକ୍ଳପକ୍ଷ ପୂର୍ଣ୍ଣମୀ ତିଥିରେ ପାଳନ କରାଯାଏ। ହୋଲି। ହୋଲି ଏକ ପବିତ୍ର ପର୍ବ, ଯାହାକି ପ୍ରତ୍ୟେକ ରାଜ୍ୟରେ ପାଳନ କରାଯାଇଥାଏ। ତେବେ ହୋଲି ପର୍ବଟି ଚୈତ୍ର ମାସ କୃଷ୍ଣପକ୍ଷ ପ୍ରତିପଦ ତିଥିରେ ପାଳନ କରାଯାଇଥାଏ। ସେହିପରି ଅଶୋକାଷ୍ଟମୀ ଚୈତ୍ର ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ପାଳନ କରାଯାଏ। ଶ୍ରୀରାମ ଜନ୍ମ ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ତିଥିରେ ପାଳନ କରାଯାଏ। ଦମନକ ଯାତ୍ରା ଚୈତ୍ର ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥିରେ ପାଳନ କରାଯାଏ। ପଣା ସଂକ୍ରାନ୍ତି। ପଣା ସଂକ୍ରାନ୍ତି ହେଉଛି ଓଡ଼ିଶାର ଏକ ମୁଖ୍ୟ ପର୍ବ, ଯାହାକି ବୈଶାଖ ମାସ କୃଷ୍ଣପକ୍ଷ ସଂକ୍ରାନ୍ତିରେ ପାଳନ କରାଯାଏ। ଏହି ସଂକ୍ରାନ୍ତିକୁ ମହାବିଷୁବ ସଂକ୍ରାନ୍ତି ବୋଲି ମଧ୍ୟ କୁହାଯାଏ। ଓଡ଼ିଆ ନୂତନ ପଞ୍ଜିକା ଏହି ଦିନଠାରୁ ଗଣନା ହୁଏ ଏବଂ ହନୁମାନ ଜୟନ୍ତୀ ମଧ୍ୟ ପାଳନ କରାଯାଏ। ଯଦି ଦର୍ଶକ ବନ୍ଧୁ, ଏପର୍ଯ୍ୟନ୍ତ ଆପଣ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କାଇଣ୍ଡଲି ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ମୁଁ ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କ ନିକଟରେ ପହଞ୍ଚି ପାରିବ। Take care, good bye, thank you.